ଟସର ନୁହେଁ, ଅହିଂସା ସୂତାରେ ଖଣ୍ଡୁଆ ପାଟ। ନିଜ ଜନ୍ମଦିନରେ ପିନ୍ଧିବେ ଶ୍ରୀ ଶ୍ରୀ ବଳଦେବଜୀଉ। କେନ୍ଦ୍ରାପଡ଼ାର ଆରାଧ୍ୟ ମହାପ୍ରଭୁ ବଳଦେବଜୀଉଙ୍କ ଜନ୍ମତିଥି ପାଇଁ ଏହି ନୀଳାମ୍ବରୀ ପାଟ ଓ ପ୍ରଭୁ ଜଗନ୍ନାଥଙ୍କ ପାଇଁ ମନଲୋଭା ପୀତାମ୍ବରୀ ପାଟ ପ୍ରସ୍ତୁତ କରିଛନ୍ତି କଟକ ନୂଆପାଟଣା ସ୍ଥିତ ନମ୍ବର 1 ସୋସାଇଟିର ବୁଣାକାରମାନେ। ଯାହାର ବିଶେଷତ୍ୱ ହେଲା, ୟାକୁ ପୂର୍ବ ଭଳି ଟସର କି ମାଲବରୀ ସୂତାରେ ନୁହେଁ, ବରଂ ଏରି ସିଲ୍କରେ ବୁଣାଯାଇଛି, ଯାହାର ନାଁ ଅହିଂସା ପାଟ। ଆଗକୁ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ପରିଧାନ ପାଇଁ ବି ଏଇଠୁ ଗୀତଗୋବିନ୍ଦ ଲେଖାରେ ଅହିଂସା ଖଣ୍ଡୁଆ ପୁରୀ ଯିବ। ସେଥିପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ବଡ଼ କଥା ହେଲା, ନୂଆ ପ୍ରକାର ଅହିଂସା ପାଟ ବୁଣିବା ପାଇଁ ଆବଶ୍ୟକ ପଡ଼ୁଥିବା ରେଶମ ସୂତା ସଂଗ୍ରହ ବେଳେ ଗୋଟିଏ ବି ଟସର ପୋକ ମରାଯାଇନି। ରାଜ୍ୟ ହସ୍ତତନ୍ତ ବିଭାଗ ଏଥିପାଇଁ ପ୍ରୋତ୍ସାହନ ଯୋଗାଇ ଦେବା ସହ କଞ୍ଚାମାଲ ବି ଦେଉଛି। ତେଣୁ ବିନା ଜୀବହତ୍ୟାରେ ମହାପ୍ରଭୁଙ୍କ ପାଇଁ ଅହିଂସା ପାଟ ବୁଣି ଖୁବ୍ ଆନନ୍ଦିତ ନୂଆପାଟଣା ଅଞ୍ଚଳର ବୁଣାକାର।
ମହାପ୍ରଭୁଙ୍କ କାମ ଭାଗ୍ୟରେ ଥିଲେ ମିଳେ। ତେଣୁ ୟାର ନାମ ଅହିଂସା ସୂତା। ସରକାର ବର୍ତ୍ତମାନ ପ୍ରାଧାନ୍ୟ ଦେଇଛନ୍ତି। ପ୍ରଥମ ଥର ପାଇଁ ଆମ ନିର୍ଦ୍ଦେଶକ ଯିଏ ଅଛନ୍ତି ଶୋଭନ କୃଷ୍ଣ ସାହୁ, ତାଙ୍କ ମାଧ୍ୟମରେ ଆମକୁ ଏ କାମ ମିଳିଛି। ତାଙ୍କଠାରୁ ଆମେ କୃତଜ୍ଞ, ଜଗନ୍ନାଥଙ୍କ ନିକଟରେ ଚିରଋଣୀ ଯେ ଆଉ ଆମ ଭାଗ୍ୟରେ ଏ ବସ୍ତ୍ର ପ୍ରସ୍ତୁତି କରିବାର ସୌଭାଗ୍ୟ ମିଳିଛି।
ଏ ବର୍ଷ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏକ ନୂଆ ସୂତା ତିଆରି କରାଯାଇଛି, ଯାହା ହେଉଛି ଅହିଂସା ସୂତା। ଯେଉଁ ସୂତା ତିଆରି କରିବା ପାଇଁ କୌଣସି ଜୀବକୁ ହତ୍ୟା କରାଯାଉ ନାହିଁ। ଜଗନ୍ନାଥଙ୍କ ପାଇଁ ଶାଢ଼ୀ ତିଆରି କରିବାକୁ ହେଲେ ହବିଷାନ୍ନ ଗ୍ରହଣ କରିବାକୁ ପଡ଼େ। ଠାକୁର ପିନ୍ଧିଲା ପରେ ସେ ଆନନ୍ଦକୁ ବ୍ୟକ୍ତ କରାଯାଇପାରିବ ନାହିଁ। ନିଶ୍ଚିତ ଭାବରେ ଗୋଟେ ରୋମ ଟାଙ୍କୁରି ଯାଉଛି ସେ ଖୁସି ବ୍ୟକ୍ତ ହେଲା। ଆମ ହାତରେ ତିଆରି ପ୍ରସ୍ତୁତ ଶାଢ଼ୀ ଠାକୁର ଲାଗି ସଜେଇ ହେବେ, ତାକୁ ଜଗଜନ ଦେଖିବ, ବହୁତ ଅତି ଆନନ୍ଦର କଥା।
ସେପଟେ ଆସନ୍ତା ବୁଧବାର ପଡ଼ୁଛି ଗହ୍ମା ପର୍ବ ସହ ବଳଦେବଜୀଉଙ୍କ ଜନ୍ମତିଥି। ଏଭଳି ଏକ ପବିତ୍ର ଦିନରେ ଅହିଂସା ପାଟ ମହାପ୍ରଭୁଙ୍କୁ ଲାଗି କରାଯିବାକୁ ସ୍ଥିର ହୋଇଥିବାରୁ ଅତ୍ୟଧିକ ଖୁସି ପ୍ରକାଶ କରିଛନ୍ତି ବଳଦେବଜୀଉଙ୍କ ସେବକ ଓ ସେଠିକାର ଦେବୋତ୍ତର କାର୍ଯ୍ୟାଳୟର କର୍ମକର୍ତ୍ତା।
ଏତେ ବାଟରୁ ଯେଉଁ ଆସୁଛି, ସେ ନିଶ୍ଚିତ ଠାକୁର ତାଙ୍କୁ ଇଏ କରି ତାଙ୍କ ଜନ୍ମଦିନରେ ସେଇ ମଗେଇଛନ୍ତି ବୋଲି ଆମେ ଭାବୁଛୁ। ଆକୁ ଯିଏ ଉଦ୍ୟମ କରିକିନି ଦେଉଛନ୍ତି ସିଏ ବଡ଼ ଭାଗ୍ୟବାନ। କାହିଁକି ନା ଏ ନୂତନ ଜିନିଷଟା ମହାପ୍ରଭୁ ତାଙ୍କ ଜନ୍ମଦିନରେ ପିନ୍ଧେଇବେ ଯେତେବେଳେ ତାଙ୍କର ମନରେ ଇଏ ଅଛନ୍ତି, ସେଥିପାଇଁ ଠାକୁରଙ୍କର ଆଶୀର୍ବାଦ ନିଶ୍ଚିତ ହିସାବରେ ସେ ପାଇବେ। ଆମେ ସେବକମାନେ ବି ଖୁସି ହେଇ ତାଙ୍କୁ ଆଶୀର୍ବାଦ ଦେଉ।
ଆଗରୁ ଗୋଟା ନିଜକୁ ଗିଲ୍ଟି ଫିଲ୍ ହେଉଥିଲା ଯେ ପୋକଟା ମରିଗଲା, ତା ସୂତାରେ ଆମେ ପାଟ ତିଆରି ହେବ। ତେଣୁ ଏରି ସୂତାରେ ତିଆରି ହେଲେ ଏଥିରେ ହିଂସା କି ଇଏର କିଛି ବାତାବରଣ ରହିଲା ନା ସେ ପାଟରେ, ସେ ଅହିଂସାରେ ସେ ତିଆରି ହେଇଗଲା ସେ ଲୁଗାଟି। ମହାପ୍ରଭୁଙ୍କର ଜନ୍ମଦିନରେ ରାଜ୍ୟ ସରକାର ଏଟାକୁ ଦେଉଛନ୍ତି ମାନେ ବହୁତ ଖୁସି ଆଉ ଗର୍ବର କଥା।
ତେବେ ସମସ୍ତଙ୍କ ମନରେ ପ୍ରଶ୍ନ, କ'ଣ ଏ ଅହିଂସା ଖଣ୍ଡୁଆ? କାହିଁକି ଶ୍ରୀଜୀଉମାନଙ୍କ ସେବାରେ ଏହାର ବ୍ୟବହାରକୁ ଏତେ ଗୁରୁତ୍ୱ? ବୁଣାକାରଙ୍କ ସୂଚନା ଅନୁସାରେ ପୂର୍ବରୁ ବୁଣାଯାଉଥିବା ଖଣ୍ଡୁଆ ପାଟର କଞ୍ଚାମାଲ ରେଶମ ସୂତା ପାଇଁ ଶହ ଶହ ଟସର ପୋକଙ୍କୁ ମାରିବାକୁ ପଡ଼ୁଥିଲା। ଏଥିଜନିତ ଜୀବହତ୍ୟା ମୁକ୍ତି ପାଇଁ ଜଗନ୍ନାଥଙ୍କ ପାଖରେ ବୁଣାକାରମାନଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ପଡ଼ୁଥିଲା। ହେଲେ ଯେବେଠୁ ଏରିପୋକ ଚାଷ କରିବାକୁ ରାଜ୍ୟ ହସ୍ତତନ୍ତ ବିଭାଗ ପରାମର୍ଶ ଦେଇଥିଲା, ସେବେଠୁ ସରକାରଙ୍କଠାରୁ ବିହନ ପୋକ ଆଣି 45ରୁ 55 ଦିନ ରଖିବା ପରେ ଏରିପୋକ ଚାଷ କରାଯାଉଛି। ଯେହେତୁ ଏରିପୋକ ଖୋସା ପ୍ରସ୍ତୁତ କରିବା ପରେ ପ୍ରଜାପତି ହୋଇ ଉଡ଼ିଯାଏ, ତେଣୁ ଆଉ ସେ ପୋକକୁ ମାରିବାକୁ ପଡ଼ୁନାହିଁ ବୋଲି କହିଛନ୍ତି ନୂଆପାଟଣା ବୁଣାକାର ସୋସାଇଟିର ମୁଖ୍ୟ।
ଟସର ସୂତା ଆଉ ମାଲବରୀ ସୂତା ଯେଉଁ ଆମର ଆଗରୁ ତିଆରି ହେଉଥିଲା ଖଣ୍ଡୁଆ ପାଟ, ସେଥିରେ ପୋକଟା ମଲା ପରେ ଆମେ ତା ସୂତା ପାଉଥିଲୁ। କିନ୍ତୁ ଏ ଯେଉଁ ଏରି ସିଲ୍କି 45 ଦିନ ପୋକ ପତ୍ର ଖାଏ, 55 ଦିନ ତାର ସୂତା ପ୍ରସ୍ତୁତ କରିଦିଏ, ଆଉ 10 ଦିନ ପରେ ତାର ସେଇ କୋଷାକୁ କାଟିକି ଆପେ ଆପେ ପୋକ ବାହାରିକି ଚାଲିଯାଏ। ତାପରେ ଆମେ ସୂତା ପ୍ରସ୍ତୁତ କରି ଯେଉଁଟାକି ଆଜି ଅହିଂସା ପାଟ ନାମରେ ବିଦିତ ହୋଇଛି।
ଏବେ ଅପେକ୍ଷା କେବେ ନୂଆପାଟଣାରୁ ଶ୍ରୀମନ୍ଦିର ଯିବ ଅହିଂସା ଗୀତଗୋବିନ୍ଦ ଖଣ୍ଡୁଆ ପାଟ। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ସହ କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।